ଲକଡାଉନ, ସଟଡାଉନ ଏମିତି 5 ମାସ ବିତିଗଲାଣି। ଏ ସମୟରେ ଅନେକ ଘରେ ହାତ ବାନ୍ଧି ବସି ରହିଥିଲେ, କିନ୍ତୁ ଏ ଖାଲି ସମୟରେ ଅନେକ ନିଜ ସୃଜନଶୀଳତାର ପରିପ୍ରକାଶ କରିଛନ୍ତି। ଖାଲି ସମୟକୁ ଅପଚୟ ନ କରି କିଛି ନୂଆ କରି ଦେଖାଇବା ପାଇଁ ଆଗଭର ହୋଇଛନ୍ତି।
ଭାସ୍କର ମହାରଣା କମାରଶାଳରେ କାମ। ଲକଡାଉନରେ ଗୃହବନ୍ଦୀ ହୋଇ ରହିଲେ। ମୁଣ୍ଡକୁ ଜୁଟିଲା କିଛି ନୂଆ କରିବା। କବାଡ଼ିଆ ପାଖରୁ ସ୍କୁଟରର ଇଞ୍ଜିନ୍, ବାଇକ୍ର ହ୍ୟାଣ୍ଡେଲ, ବୋଲେରୋ ଡିସ୍କ ଆଣି ପାୱାର ଟିଲର ନିର୍ମାଣରେ ଲାଗି ପଡ଼ିଲେ। 2 ମାସ ଲାଗିଲା, ଶେଷରେ ସଫଳ ହେଲେ ବାଲେଶ୍ୱର ଜିଲ୍ଲା ଖଇରା ପଞ୍ଚାୟତର ଟଣ୍ଟିଗଡ଼ିଆ ଗାଁର ଭାସ୍କର। ଏହାକୁ ତିଆରି କରିବାକୁ ଖର୍ଚ୍ଚ କରିବାକୁ ପଡ଼ିଛି 15,000 ଟଙ୍କା। ନିଜେ ଉପକୃତ ହେବା ସହ ଏଥିରୁ ଅନ୍ୟ ଚାଷୀ ବି ଉପକୃତ ହେଉଛନ୍ତି।
ଲକଡାଉନ ସମୟ ମିଳିଲା, ସେଇଥିରେ ଆମେ କିଛି ଗ୍ରୁପରୁ ପଇସା ପାଇଗଲୁ, ଆଉ ସେ ସମୟ ମିଳିଲା ଆଉ ସୁଯୋଗ ବି ମିଳିଲା। କିଛି କବାଡ଼ିଆ ଜିନିଷ ସଂଗ୍ରହ କରାଗଲା ଆଉ ସେଇଥିରେ ତିଆରି କରାହେଇଛି। ପାୱାର ଟିଲର କିଣିବାକୁ ଗଲେ ଅଧିକ ଦାମ, କିନ୍ତୁ ଇଏ କମ୍ ଦାମର ହେଇଛି। ଛୋଟ ଇଞ୍ଜିନ୍, ଛୋଟ କାମ, ଆଉ କାଦ ହଳକୁ ଟିକେ ପ୍ରେସର ହେଉଛି, କିନ୍ତୁ ଶୁଖିଲା ବେଳକୁ ଭଲ। ଆଉ ପରିବା ପନିପରିବା ଚାଷୀ ଯେଉଁମାନେ, ସେମାନଙ୍କ ପାଇଁ ବହୁତ ବଢ଼ିଆ ହେଇଛି।
ଏଇଟା ବହୁତ ଭଲ ଜିନିଷ। ତାକୁ ଆମେ କଲେକ୍ଟରଙ୍କୁ ଜଣେଇବୁ। ଯଦି ସରକାରଙ୍କ ତରଫରୁ କିଛି ଆମର ପ୍ରୋତ୍ସାହନ ରାଶି ଥିବ, ତାକୁ ଦେବାରେ ଆମେ ନିଶ୍ଚୟ ସହାୟତା କରିବୁ।
କିଛି ନୂଆ କରିବାର ଇଚ୍ଛାରେ ବ୍ୟାଟେରୀ ଚାଳିତ ସାଇକେଲ ତିଆରି କରିଛନ୍ତି ରାକେଶ କୁମାର ଦାସ। ବରଗଡ଼ ଜିଲ୍ଲା ପଦ୍ମପୁର ଉପକଣ୍ଠ ଭେଉରିଆ ଗାଁର ରାକେଶ ଇଲେକ୍ଟ୍ରିକାଲ ଆଇଆଇଟି କରି ଚାକିରି ଖୋଜୁଥିଲେ। ପ୍ରତିବନ୍ଧକ ସାଜିଲା ତାଲା ବନ୍ଦ। ଇଚ୍ଛା କଲେ ବ୍ୟାଟେରୀ ଚାଳିତ ସାଇକେଲ ତିଆରି କରିବେ। ଇଲେକ୍ଟ୍ରିକ ମୋଟର, ବ୍ୟାଟେରୀ ଯୋଗାଡ଼ କରି ତିଆରି କରିଛନ୍ତି ଏହି ସାଇକେଲ। ଥରେ ଚାର୍ଜ କଲେ ଗଡ଼ିବ 25ରୁ 30 କିଲୋମିଟର। 1 କୁଇଣ୍ଟାଲ ଓଜନ ବହନ କରିପାରିବ ଏହି ସାଇକେଲ।
ବ୍ୟାଟେରୀ ଚାଳିତ ସାଇକେଲ ବନେଇଛେ। ତାନେ ଲାଇନ୍ରେ ଚାର୍ଜ କରାହେବା ସେଟା ବ୍ୟାଟେରୀକେ, ବ୍ୟାଟେରୀ ଥ୍ରୋରୁ ସାଇକେଲ ଆମର ସ୍କୁଟି ମୁଡ଼ଲା ବେଲେ ମୁଡ଼ଲେ ପଲାବା। ଏଟା ଫୁଲ୍ ଚାର୍ଜ ହେଇଛେ ବେଲେ 20ରୁ 25 କିଲୋମିଟର କ୍ଲିୟର ଯିବା।
20,000ରେ ବି ଜଣେ ଗରିବ ଲୋକଟେ ଯଦି ଚାହେବା, ସେ କିଛି ତାମାନେ ମେହନତ ନି କରିକିରି ଯଦି ଚଲାମି ବୋଲବା ସ୍କୁଟି ଟାଇପ୍ର, ସେ ଜିନିଷଟା ସେ ପାଇପାରବା। ସେମାନଙ୍କର ଗୋଟେ ଆଶା ଅଛି ଯେ ଗୋଟେ ଆଜି ତିଆର କରିକିରି ତାମାନେ ଛାଡ଼ିଦେମିନି ଭାବି ସେମାନେ ଆଗକେ କିଛି ବହୁତ କିଛି କରବାର ଗୋଟେ ଭାବନା ଚାଲିଛେ ତାକର।
ଇଚ୍ଛାଶକ୍ତି ଆଗରେ କୌଣସି ଶକ୍ତି ପ୍ରତିବନ୍ଧକ ସାଜିପାରିବ ନାହିଁ, ତାହା ପ୍ରମାଣ କରିଛନ୍ତି ଭାସ୍କର ଓ ରାକେଶ। ସୋରରୁ କୈଳାସ ଚନ୍ଦ୍ର ଦାସ, ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।